ମିଡନାଇଟ୍ ଭଳି ହୋଇଥିଲା ମିଡ୍ ଡେ ଅପରେସନ୍। ପୂର୍ବଥର ପରି ଏଥର ବି ଫେଲ୍ ମାରିଲା ପ୍ଲାନ୍। ବିଫଳ ହେଲେ ଦଳଭଙ୍ଗା ନେତା, ବାଜି ମାରିଲେ ନବୀନ। ଦଳକୁ ଦୁର୍ବଳ କରିବାକୁ ଅରବିନ୍ଦ ଚଳାଇଥିଲେ ଗୋଟି। ପୃଷ୍ଠପୋଷକ ସାଜି ପ୍ରୋତ୍ସାହନ ଦେଉଥିଲେ ବାପା ବିଜୟ ମହାପାତ୍ର। ଦଳକୁ ଦୁର୍ବଳ କରିବାକୁ ହେଉଥିଲା ଷଡ଼ଯନ୍ତ୍ର। ଆଉ ଗନ୍ଧ ବାରି ଦଳରୁ ବହିଷ୍କାର କଲେ ନବୀନ। ଏକଥା ଆମେ କହୁନୁ, ବରଂ ବିଜେଡିରୁ ବିଦା ହୋଇଥିବା ଅରବିନ୍ଦ ମହାପାତ୍ରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲେନିନ ମହାନ୍ତି। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ଭଳି ଅନେକ ଜଣ ଥିଲେ। ଗତ କିଛି ମାସ ହେବ ଏମାନେ ଏଭଳି ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ବୋଲି ସେ କହିଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ଦୁଇ ଜଣ ବିଧାୟକଙ୍କୁ ଦଳ ମୁଖ୍ୟ ନବୀନ ପଟ୍ଟନାୟକ ନିଲମ୍ବନ କରିବା ପରେ ରାଜନୀତି ଜୋର ଧରିଛି। ନିଲମ୍ବନର କାରଣ କ'ଣ, ତାହା ଏବେ ବି ସ୍ପଷ୍ଟ ହୋଇନଥିବା ବେଳେ ନିଲମ୍ବନର କାରଣ କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ପୂର୍ବରୁ ମିଡନାଇଟ୍ ଅପରେସନ କରି ଦଳକୁ ଭାଙ୍ଗିବାକୁ ଯେମିତି ଚେଷ୍ଟା କରାଯାଇଥିଲା, ଏଥର ବି ମିଡ୍ ଡେ ଅପରେସନ କରି ଦଳକୁ ଭାଙ୍ଗିବାକୁ ସେମିତି ଚେଷ୍ଟା ହେଉଥିଲା। ହେଲେ ନବୀନ ବାବୁ ଏହାକୁ ସଫଳ କରିବାକୁ ଦେଇନାହାନ୍ତି। ଏହାପରେ ବି ଯଦି ମିଡ୍ ଇଭିନିଂ ଅପରେସନ ଆରମ୍ଭ କରାଯାଏ, ତାକୁ ବି ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଲେନିନ ମହାନ୍ତି କହିଛନ୍ତି। ଲେନିନ ମହାନ୍ତି ଏକ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ଦଳକୁ ଦୁର୍ବଳ କରିବାକୁ ଏମିତି ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ରଙ୍କ ସମେତ ସନାତନ ମହାକୁଡ଼ ଓ ଅନେକ ଅଂଶବିଶେଷ ରହିଥିଲେ। ଗଲା କିଛି ମାସ ହେଲା ଏହି ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। କିଛି ଗୋଷ୍ଠୀ ବର୍ତ୍ତମାନ ଦଳକୁ ଦୁର୍ବଳ କରିବାକୁ ଲାଗିଥିବା ବେଳେ ସେମାନଙ୍କୁ ବିଜୟ ମହାପାତ୍ର ପଛରେ ରହି ପ୍ରୋତ୍ସାହନ ଦେଉଥିଲେ। ତେବେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆହୁରି ବି କହିଛନ୍ତି, ସେମାନେ ଦଳର କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକତା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏବେ ବି ଲେନିନଙ୍କ ଏ ଉତ୍ତର ସନ୍ତୋଷଜନକ ନଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ସରକାର ନେଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ ଅରବିନ୍ଦଙ୍କୁ ଦଳରୁ ବିଦା କରାଯାଇଛି ନା ନୂଆ ଦଳ ପାଇଁ ଚାଲିଥିବା ଅଙ୍କକଷା ଭିତରେ ସେ ବଳି ପଡ଼ିଗଲେ, ତାହା ବିଜେଡି ସୁପ୍ରିମୋ କେବେ ସ୍ପଷ୍ଟ କରିବେ, ତାହା ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।